ଗତକାଲିଠାରୁ ନିଖୋଜ ଥିବା ନାବାଳିକାକୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗମାଲ ପଞ୍ଚାୟତ ଅଞ୍ଚଳର ଜଣେ ନାବାଳିକାକୁ ଗତକାଲି ନିଖୋଜ ଥିବା ପରିବାର ଲୋକେ ଗାଇସିଲେଟ ଥାନାରେ ଅଭିଯୋଗ କରିଥିଲେ। ପରେ ଗାଇସିଲେଟ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ଭୋର ସକାଳୁ ମଇଦାନମୁଣ୍ଡା ଏକ ପୋଲ ନିକଟରେ ନାବାଳିକାର ଅଚେତ ଅବସ୍ଥାରେ ଗାଇସିଲେଟ ପୋଲିସ ଉଦ୍ଧାର କରିଛି। ସେପଟେ ଏହି ଘଟଣାରେ ଅପହରଣ ସନ୍ଦେହ କରି 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ତାହା ମଧ୍ୟରେ ଜଣାଶୁଣା ନେତା କୀର୍ତ୍ତନ ଦାସଙ୍କ ଗାଡ଼ି ଚାଳକ ପପୁ ସାହୁଙ୍କୁ ଅଟକ ରଖିଛି ଗାଇସିଲେଟ ପୋଲିସ। ଏନେଇ ଗାଇସିଲେଟର ଜଣାଶୁଣା ସମାଜସେବୀ ତଥା ବିଜେଡିର ବରିଷ୍ଠ ନେତା କୀର୍ତ୍ତନ ଦାସ ପପୁଙ୍କୁ ଛଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି।
ଆଜ୍ଞା, ଆପଣଙ୍କର ପୁରା ପରିଚୟ ଟିକେ କହିବେ, ଆପଣଙ୍କର ନାଁ କାଣା?
ଆଜ୍ଞା, ମୋ ନାଁ ବିନୋଦ ବିହାରୀ ସେଠ।
ଟିକେ ଜୋରେ ଜୋରେ କହୁନ୍।
ବିନୋଦ ବିହାରୀ ସେଠ।
କେନ୍ ଗାଁରୁ ଆସିଥିଲେ?
ଫିରିଙ୍ଗିମାଲ।
ଆଚ୍ଛା, ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଛନ୍, କାଣା ହେଲା ଯେ ଆସିଛନ୍ ଆଉ କାଣା କହିବେ?
ସେ ଆମର ଛୁଆ କାଲି 1:30 ବଜେନୁ ମାନେ କିଡ଼ନାପ୍ କରି ନେଇଥିଲେ, ଆରୁ ସେଟା ରାତି ମାନେ ଆମେ ଏତଲା ଦେଇକିରି IC sir ଆମକୁ ବହୁତ ହେଲ୍ପ କଲେ, ମାନେ ଖୋଜା ଖୋଜି କରି ଆଣିଲେ ତାହାକୁ ବି। ଦୁଇ ଜଣକେ ପହଲା ଆଣିଲେ, ଫେର୍ ପଛେ ରାତି ଯାଇକିରି ଫେର୍ ଦୁଇ ଜଣକେ ଆଣିଲେ। ସେତିକି ବିଶେଷ ବିଶେଷ ଧନ୍ୟବାଦ ଦେବାର କଥା IC ସାର୍କୁ, ବହୁତ ହେଲ୍ପ କରିଛନ୍ ସେ। ଆରୁ ଆଜି ସକାଳେ ପାଇଲୁ ସାର୍।
କେତେବେଳେ ଆପଣ ପାଇଲେ ଝିଅକେ? କେନ୍ତା ଅବସ୍ଥାରେ ପାଇଲେ?
ଆଜ୍ଞା, ଅବସ୍ଥାରେ ବୋଲେ ଆମର ତ ଯିବାର ବୋଲେ ସେ ଥାନା ବାଲେ କଥା ଗଲୁ, IC sir ଗଲେ ଆଉ ସେ ମାନେ ପଡ଼ିଥିଲା ହେନ୍ତା ବନ୍ଧା ହେଇକିରି।
କେନ୍ ଜାଗାରେ ପାଇଲେ?
ମାଧାନମୁଣ୍ଡା ଆଜ୍ଞା।
କେନେ?
ମାଧାନମୁଣ୍ଡା।
ସେ ସେ ଆପଣଙ୍କର ଗାଁରୁ କେତେ ଦୂର ହେବା?
ଜୋର ପାଖେ। ଆମର ଗାଁନୁ 3 କିଲୋମିଟର ହେବା, ମାନେ ହଁ, 3-4 କିଲୋମିଟର ହେଇଯିବା ସେନୁ।
ତ କାଣା ହେଇଛେ ବୋଲେ ଆପଣ ସନ୍ଦେହ କରୁଛନ୍?
ସେଟା କିଡ଼ନାପ୍ କରିକି କାଣା ହେଇଯାଏ କାହିଁ ଜାଣମା ସାର୍, ବନ୍ଧା ହେଇଥିଲା, ବେହୋସ ଥିଲା ଛୁଆ, ସବୁଆଡ଼େ ମଶା ମଶି ଚାବିକିରି ସବୁ ହେଇଯାଇଛି, ମାନେ ସବୁ ଗୋଡ଼ ହାତ କେନ୍ କେନା ହେଇଯାଇଥିଲା।
ଏବେ ଡକ୍ଟର ନିକେ ଆଣିଥିଲେ, ଡକ୍ଟର କାଣା କହୁଛନ୍?
ଡକ୍ଟର ତ କିଛି ନି କହିବାର୍, ଖାଲି ଆଡ଼ମିଟ୍ କର ବୋଇଲେ।
ତ ବର୍ତ୍ତମାନ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି?
ଟିକେ ଭଲ ନାଇଁ ନ ସେ ଆସିଲେ ଡକ୍ଟର ତ ICUରେ ଭରବାର ପଡ଼ବା ବୋଇଲେ।
ଆଉ କେତେ ଜଣକେ ଆରେଷ୍ଟ କଲେ ନା ଇହାଦେ?
ଚାରି ଜଣକେ ଜାଣିଛନ୍।
କିଏ?
ଚିହ୍ନିଛନ୍ତି ତାହାକେ କି?
ହଁ, ଚିହ୍ନିଛେଁ, ନୟାଗଡ଼ର ସବୁ।
ତ ଆପଣଙ୍କର ସାଙ୍ଗରେ ପୁରୁଣା ଦୁଶ୍ମନୀ ଥିଲା ଆଗରୁ?
ନାଇଁ ତ, ଦୁଶ୍ମନୀ ଫୁସମନୀ କିଛି ନି ଥାଇ ମୋର, ବୋଇଲେ କିଏ ଗୋଟେ କରେଇଥିବା ସାର୍, ମାନେ ଗାଁରେ ଟିକେ ଏନ୍ତା ଚାଲିଛି ତ, ଆମ ଗାଁରେ ସେ ମାନେ ଗାଁନୁ 14 ଘରକେ ଆମକୁ ବିଗଡ଼ ବି କରିଦେଇଛନ୍, ତ ସେ ଗାଁର ଇସ୍ୟୁ କି କାଣା ଯେ କାହିଁ ଜାଣିବେ।